ନୂଆପଡାରେ ଚାଇନା ବାଣ ଉପାଖ୍ୟାନ, ବିଜେପିକୁ ସୁରଙ୍କ କଟାକ୍ଷ। କହିଲେ ଜୟ ଢୋଲକିଆ ଚାଇନା ବାଣ, ଚର୍ଚ୍ଚା ଅଧିକ, ଅସଲ ବେଳକୁ ଫୁସ୍କି ଯିବ। ନୂଆପଡା ଉପନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ନୂଆପଡାରେ ସ୍ଲୋଗାନ ରାଜନୀତି ସେତେ ଜୋର ଧରୁଛି। ବିଜେପି ବିଜେଡି ପ୍ରାର୍ଥୀଙ୍କୁ ମାମୁଁ ଘର କହି କଟାକ୍ଷ କରିଥିବା ବେଳେ ବିଜେଡି ଜୟ ଢୋଲକିଆଙ୍କୁ ଗୁଜୁରାଟୀ ବେପାରୀ ଓ ଚାଇନା ବାଣ କହି କଟାକ୍ଷ କରୁଛନ୍ତି ବିରୋଧୀ, ଯାହାକୁ ନେଇ ସରଗରମ ହୋଇଛି ନୂଆପଡାର ନିର୍ବାଚନୀ ପ୍ରଚାର। ନୂଆପଡ଼ା ରାଜନୀତିରେ ପ୍ରାର୍ଥୀଙ୍କ ମଧ୍ୟରୁ ସବୁଠାରୁ ଚର୍ଚ୍ଚାରେ ଅଛନ୍ତି ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ। ଜୟ ଢୋଲକିଆ ବିଜେପି ପ୍ରାର୍ଥୀ ହେବା ପରେ ବିଜେପି ଦଳକୁ ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ କଟାକ୍ଷ କରି କହିଥିଲେ, ବିଜେପି ଭୋଟ ଚୋରି କରୁଥିଲା, ଏବେ ପ୍ରାର୍ଥୀ ଚୋରି କରୁଛି। ନୂଆପଡ଼ାର ବିରୋଧୀ କହୁଛନ୍ତି ଜୟ ଢୋଲକିଆ ହେଉଛନ୍ତି ଚାଇନା ବାଣ। ଚାଇନା ବାଣର ପ୍ରଚାର ଜୋର, ଦେଖିବାକୁ ବି ସୁନ୍ଦର, ହେଲେ ଅସଲ ବେଳକୁ ବାଣ ଫୁସ୍କି ଯାଏ। ବରିଷ୍ଠ କଂଗ୍ରେସ ନେତା କହିଛନ୍ତି, ବିଜେପି ଯେଉଁ ଆଶାରେ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିଛି, ବିଜେପିର ସେ ଆଶା ଆଶାରେ ରହିଯିବ। କାରଣ ଜୟ ଢୋଲକିଆ ହେଉଛନ୍ତି ଚାଇନା ବାଣ, ଅସଲ ବେଳେ ତାହା ଫୁସ୍କିଯିବ। ନିକଟରେ ଦୀପାବଳି ଶେଷ ହୋଇଛି। ଦୀପାବଳିର ବାଣ ଫୁଟାକୁ ନେଇ ରାଜନୀତି କିନ୍ତୁ ଥମୁନାହିଁ। ଚାଇନା ବାଣର ମାର୍କେଟିଂ ବହୁତ ବଜାରରେ କରାଯାଏ। ବେପାର ଆରମ୍ଭରୁ ଶେଷ ଯାଏଁ ଚାଇନା ବାଣକୁ ନେଇ ଚର୍ଚ୍ଚା ଲାଗି ରହେ, କିନ୍ତୁ ଅସଲ ବେଳକୁ ଚାଇନା ବାଣ ଫୁସ୍କି ଯାଏ। ହେଲେ ବିଜେପି ନେତାମାନେ କିନ୍ତୁ କହୁଛନ୍ତି ବିଜେପିର ହେବ ବଡ଼ ବିଜୟ।